ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଅଞ୍ଚଳର ଜଣେ ସୁନାମଧନ୍ୟ ସମାଜସେବୀ ଧରଣୀଧର ପଣ୍ଡାଙ୍କ ପୌରାହିତ୍ୟରେ ମହା ସମାରୋହରେ ନବରାତ୍ରି ପୂଜା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମା ମହିଷା ମର୍ଦ୍ଦିନୀ ଦୁର୍ଗାଙ୍କୁ ପ୍ରତିବର୍ଷ ପରି ପୂଜାର୍ଚ୍ଚନା ପୂର୍ବକ ହୋମଯଜ୍ଞ କରି ତାଙ୍କରି କ୍ରସର ଏବଂ ଗାଡ଼ିଗୁଡ଼ିକୁ ପୂଜାପାଠ କରିଥିଲେ। ତାପରେ ଅଂଶଗ୍ରହଣ କରିଥିବା ଶ୍ରଦ୍ଧାଳୁମାନେ ପ୍ରସାଦ ସେବନ କରିଥିଲେ। ଏମିତିକା ପରିବେଶ ତଥା ଆୟୋଜନ ଆଜକୁ ପ୍ରାୟ ଦୀର୍ଘ 15 ବର୍ଷ ହେଲା ଅନୁଷ୍ଠିତ ହୋଇଆସୁଥିବା କଥା ସମାଜସେବୀ ଶ୍ରୀଯୁକ୍ତ ପଣ୍ଡା କହିଛନ୍ତି। ଗଞ୍ଜାମ ଜିଲ୍ଲାରୁ ଆଶିଷ ରାଓଙ୍କ report, The Republic Odisha 24 News.
Sir, ଆପଣ ପରିଚୟ?
ମୁଁ ଧରଣୀଧର ପଣ୍ଡା, ବଜରଙ୍ଗୀ କନଷ୍ଟ୍ରକ୍ସନର ଓନର।
କଣ କହିବେ ସାର୍, ଆଜି ହେଉଛି ପ୍ରଥମ ଦିନର ଦୁର୍ଗା ପୂଜା ଆରମ୍ଭ ହୋଇଯାଇଛି। କିଭଳି ଭାବେ ପ୍ରତିବର୍ଷ ଯେଭଳି ଆପଣ କରୁଛନ୍ତି ପୂଜା
ପ୍ରତ୍ୟେକ ବର୍ଷ ଦୀର୍ଘ 20 ବର୍ଷ ହେଲା ମହାମାୟୀଙ୍କର, ଶ୍ରୀ ଦୁର୍ଗାଙ୍କର ପୂଜା ହେଉଛି। ଚଳନ୍ତି ବର୍ଷ ମଧ୍ୟ ମହା ଧୁମଧର ଧମା ଆଡ଼ମ୍ବରରେ ବର୍ତ୍ତମାନ ପୂଜା କାର୍ଯ୍ୟ ଚାଲିଛି। ବହୁ ଲୋକ ସମାଗମ ବି ହେଇଛନ୍ତି, ଆମର ଷ୍ଟାଫ୍ ମାନେ ଅଛନ୍ତି, ଭଲ ଭାବେ ହେଉଛି ଏ ବର୍ଷ। ଆଜି 2000 ଲୋକ ଉର୍ଦ୍ଧ୍ୱ ଏଠି ରୁଣ୍ଡ ହେଇଥିବେ। ମାଆଙ୍କର ଦର୍ଶନ ଆଉ ପ୍ରସାଦ ସେବନ ଏସବୁ ଉତ୍ସାହର ସହିତ ଆସି ଉପସ୍ଥିତ ଅଛନ୍ତି।